ବାରବାଟୀ କଟକ ଆସନରେ ନିର୍ବାଚନୀ ପ୍ରଚାର ଜୋରଦାର ଓ ତୀବ୍ର ହେବାରେ ଲାଗିଛି। ତିନି ପ୍ରମୁଖ ଦଳର ପ୍ରାର୍ଥୀ ନିଜ ନିଜ ଷ୍ଟାଇଲରେ ପ୍ରଚାର ଚଳାଇଛନ୍ତି। ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥିନୀ ସୋଫିଆ ଫିରଦୋସ ତାଙ୍କର ପ୍ରଚାରକୁ ଜୋରଦାର କରିଛନ୍ତି। ରାତିଦିନ ଏକ କରି ପ୍ରଚାରରେ ଲାଗିଛନ୍ତି ସୋଫିଆ। ସାହି, ବସ୍ତି ଓ ସହରର ବିଭିନ୍ନ ସ୍ଥାନ ବୁଲିବା ସହିତ ସଭା ସମିତି କରି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି ସୋଫିଆ। କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୋକିମ ନିଜ ଝିଅ ବାରବାଟୀ କଟକର କଂଗ୍ରେସ ବିଧାୟକ ପ୍ରାର୍ଥିନୀ ସୋଫିଆଙ୍କ ସପକ୍ଷରେ ଜନମତ ସଂଗ୍ରହ ପାଇଁ ଅଣ୍ଟା ଭିଡ଼ି ପ୍ରଚାରରେ ଲାଗିଛନ୍ତି। କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ୱାର୍ଡ ନମ୍ବର 27 ଓ 29ରେ କଂଗ୍ରେସ ପକ୍ଷରୁ ଏକ କର୍ମୀ ସମ୍ମିଳନୀ କରାଯାଇଥିଲା। ଏହି ସମ୍ମିଳନୀରେ କଂଗ୍ରେସର ବହୁ ନେତାଙ୍କ ସମେତ କର୍ମୀ ଓ ସାଧାରଣ ଲୋକ ଉପସ୍ଥିତ ରହିଥିଲେ। ଆଗାମୀ ନିର୍ବାଚନରେ କଟକବାସୀ କଟକର ଝିଅକୁ ଭୋଟ ଦେଇ ଜିତାଇବେ ଓ ଏହି ନିର୍ବାଚନରେ ମୋ ସପକ୍ଷରେ ଯିବେ ବୋଲି କହିଥିଲେ ସୋଫିଆ।
ଏତେ ମାତ୍ରାରେ ମହିଳାମାନେ ସବୁ ଆସିଛନ୍ତି, ଏତେ ଉତ୍ସାହିତ କରୁଛନ୍ତି ଆମକୁ। ବର୍ଷା ଏତେ ଜୋରରେ ହେଲା, ଭିଜି ଯାଇଛନ୍ତି ସମସ୍ତେ, ଫେର ବି ସେମାନେ ସମସ୍ତେ ଆସିଛନ୍ତି, ଏଇଠି ଆମକୁ ଅପେକ୍ଷା କରିକି ବସିଛନ୍ତି, ଏତେ ଭଲ ଭାବରେ ଶୁଣୁଛନ୍ତି। ଆଉ ଯୁବକମାନେ ବି ସବୁ ଲାଇନ୍ ଲଗେଇକି, ସିଟ୍ ନାହିଁ କିନ୍ତୁ ସମସ୍ତେ। ମୁଁ ଯେତିକି କଟକ ବୁଲିଛି 15 ଦିନ ଭିତରେ, ବହୁତ ସଂଖ୍ୟାରେ ବାପାଙ୍କ ସାଙ୍ଗରେ ସବୁ ବୁଦ୍ଧିଜୀବୀ, ସବୁ ଲୋକ ଅଛନ୍ତି। କିନ୍ତୁ ଯେହେତୁ ଗୋଟେ ୟୁଥ୍ ସାମ୍ନାକୁ ଆସିଛି, ତ ସବୁଆଡ଼ୁ ୟଙ୍ଗ ପିଲାମାନେ ସବୁ, ଯୁବକମାନେ, ଯୁବତୀମାନେ ଆଉ ମହିଳାମାନେ ସବୁଆଡ଼ୁ ଜଏନ୍ କରିଦେଉଛନ୍ତି, ଚାହେ ସେ ରାଲି ହଉ, ଚାହେ ସେ ମିଟିଂ ହଉ, ତ ବହୁ ସଂଖ୍ୟାରେ ଆସୁଛନ୍ତି। ତାଙ୍କର ଏକ୍ସପେକ୍ଟେସନ ଟିକେ ରହୁଛି।
ଗଭୀର ଧୈର୍ଯ୍ୟ, ଅନ୍ୟ ପ୍ରତି ସହାନୁଭୂତି, ସେ ହେଉଛନ୍ତି ସୋଫିଆ ଆମର।
ରାଜନୀତି ହେଉଛି ସମାଜ ସେବା। ଏଇ ଜିନିଷ ଯଦି ଆପଣ ଆକ୍ସେପ୍ଟ କରିବେ, ଆପଣ ହୃଦୟରୁ ମନରୁ କାମ କରିବେ, ତାହେଲେ ରାଜନୀତି ହେଉଛି ସମାଜ ସେବା। ଆମେ ଆଗକୁ ବି ଭାବୁଛୁ କି ଏଇଭଳି ଭାବରେ ବ୍ୟକ୍ତି ଆସନ୍ତୁ ରାଜନୀତିକୁ, ଯେଉଁମାନେ ସମାଜ ସେବାର ଇଣ୍ଟେନସନ ରଖୁଛନ୍ତି।
ତାକୁ କି ପ୍ରକାର
ଆପଣମାନେ କଟକବାସୀ ଏଇଠି ଜବାବ ଦେବେ। କଟକବାସୀ ଦେଖିଛନ୍ତି ଯେଉଁଭଳି ଭାବରେ ବିଧାୟକ ମହମ୍ମଦ ମୁକିମ ତାଙ୍କ ସାଙ୍ଗରେ ରହିଛନ୍ତି। ତ ଏଇ ନିର୍ବାଚନ ପୁରା ୱାନ୍ ସାଇଡେଡ୍ ହବ ଆଉ କେହି ଆମର ଅପୋଜିସନ ରହିବେନି, ଯାହା ଆମେ ଆଶା କରୁଛୁ।